ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ତିନି ସାଙ୍ଗ ବାହାରିଛୁ ଜଗିରେ ଚଡ଼କ ମେଳା ଦେଖିବା ପାଇଁ ଯିବୁ। ଆଜି ହେଉଛି ଚଡ଼କ ମେଳାର ହେଉଛି ନୀଳବାର। ନୀଳବାରରେ ଥମି କାଠ ଉଠାଯାଏ, ତ ସେଇଟା ପୁରା ବହୁତ ମଜା ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ତିନି ସାଙ୍ଗ ଏବେ ଗାଡ଼ି ଛାଡ଼ିଲୁ। ତ ଏବେ ଜଗି ପାଖାପାଖି ପହଞ୍ଚିଗଲୁ। ଲାଇଟ୍ ଗେଟ୍ ସବୁ ପୁରା ମସ୍ତ ଲାଗୁଛି, ବହୁତ ଡିଜାଇନ୍ ହେଇଛି। ତ ଆମେ ଏବେ ଟିକେ ପ୍ରଥମେ ଫାଷ୍ଟ ମେଳା ଭିତରକୁ ଟିକେ ପଶିଯିବୁ। ଏବେ ତ ମେଳା ଭିତରେ ସବୁ ଦୋକାନ ଫୋକାନ ସବୁ ବନ୍ଦ ଥିବ, କାହିଁକିନା ଏବେ ଟାଇମ୍ ହେଇଛି 4ଟା। ସନ୍ଧ୍ୟାବେଳକୁ ସବୁ ଦୋକାନ ଗୁଡ଼ା ଖୋଲିବ। ତ ଏପଟେ ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ତ ଢେର ସାରା ସେଲିବ୍ରିଟି ମାନେ ଆସିବେ। ତ ଏପଟେ ଦେଖନ୍ତୁ, କାମ ଚାଲିଛି। ତାପରେ ସେପଟେ ଦେଖନ୍ତୁ, ସବୁ ଦୋକାନ ସବୁ ବନ୍ଦ ଅଛି, ତ ରାତି ବେଳକୁ ଖୋଲିବ। ତ ଏପଟେ ବି ଦେଖନ୍ତୁ, ସବୁ ଦୋକାନ ଗୁଡ଼ା ବନ୍ଦ ଅଛି, ଗୋଟେ ଅଧେ ଖୋଲା ଅଛି। ଆହୁରି କିଛି ଦୋକାନ ଗୁଡ଼ା କାମ ଚାଲିଛି। ତ ଏବେ ଆମେ ଆସିଗଲେ ଜଗିର ମାନେ ମେନ୍ ଗେଟ୍ ପାଖକୁ। ତାପରେ ଆମେ ଗାଡ଼ି ଟିକେ ହ୍ୟାଣ୍ଡେଲ୍ ଲକ୍ କରିଦେଲେ। ତାପରେ ଏବେ ଯିବା। ତ ଚାଲ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଲାଷ୍ଟରେ ପୁରା ମାନେ ଆମେ ଯେଉଁ ଗଡ଼ିଆ ପାଖକୁ ଯିବୁ, ସେ ଗଡ଼ିଆ ପାଖରେ ଦେଖିବେ ଥମି କାଠ ଉଠାଯିବ। ତ ସେଇଟା ହେଉଛି ପୁରା ମଜା ଲାଗିବ ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ, ମିଠା ଦୋକାନ ଗୋଟେ ଆସିଛି, ସେ ପୁରା ରେଡ଼ି କରିଦେଇ ବସିଛନ୍ତି ମିଠା ଦୋକାନ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଦେଖୁଛନ୍ତି ବକ୍ସଟେ ଯାଉଛି। ତ ଏଇ ବକ୍ସଟି ଯାଉଛି, ଏଇଟା ହେଉଛି ଆମର ଏଠି କଲିକତାରୁ ପାଣି ଆସେ। ତ ଚାଲି ଚାଲି ଭକ୍ତମାନେ ପୁରା ଗୋଟେ ସପ୍ତାହ ଆଗରୁ ଯାଆନ୍ତି, ତ ସେଠୁ ପାଣି ନେଇକି ଆସନ୍ତି। ନୀଳବାର ଦିନ ଆସିକି ପହଞ୍ଚନ୍ତି। ତ ଏବେ ଦେଖ, ମନ୍ଦିର ଦେଖାଗଲା। ତ ଲାଇଟ୍ ଗେଟ୍ ବି ପୁରା ମସ୍ତ ଭଳିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ଭିତରେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, କାହିଁକି ନା ମାନେ ଏଇ ଟିକେ ଆଗରୁ ସେମାନେ ପାଣି ନେଇକି ଆସିକି ମାନେ ଢାଳି ସାରିଲେନି, ଆଉ କିଛି କିଛି ବି ଢାଳୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଭିଡ଼। ତାପରେ ଏପଟେ ଦେଖନ୍ତୁ, ସବୁ ବେଲୁନ ବିକ୍ରି ହେଉଛି, ବହୁତ ଡିଜାଇନ୍ ଡିଜାଇନ୍, ବହୁତ ସୁନ୍ଦର ବି ଲାଗୁଛି। ତ କାଲି ମାନେ ଆଜି ଯେମିତି ଭିଡ଼ ହେଇଛି, ତ କାଲି ପୁରା ଟୋଟାଲି ଭିଡ଼ ହେଇଯିବ। ତ ଏଇସବୁ ଜାଗାରେ ଯେଉଁ ସବୁ ଗାଡ଼ି ଫାଡ଼ି ଅଛି, କିଛି ବି ରହିପାରିବନି, କାହିଁକିନା କାଲିକି ହେଉଛି ଆମର ଏଠିକାର ହେଉଛି ସବୁଠୁ ମେନ୍ ହେଉଛି କାଲି। ତ କାଲି ଆପଣମାନେ ବି ଆସନ୍ତୁ। ତ ଯେଉଁମାନେ ଏଠିକି ଆସିଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଠି କେମିତି କ'ଣ ମାନେ ଭଲ ହୁଏ କି ଖରାପ ହୁଏ, ସେଇଟା କମେଣ୍ଟରେ ଜଣାଇବେ। ତ ଏପଟେ ଦେଖନ୍ତୁ, ତ ସବୁ କଲିକତାରୁ ଯେଉଁ ପାଣି ନେଇକି ଆସିଥିଲେ, କିଛି ଖୋଲିକି ଏବେ ଯିବି ଢାଳିବା ପାଇଁ। ତ ଦେଖନ୍ତୁ, ତ ଭାଇ କିଛି ଭାଇମାନେ ପୁରା ଚାଲି ପାରୁନାହାନ୍ତି, ସେତେ ବାଟରୁ ଏତେ ଯାହାକି ଚାଲିକି ଆସନ୍ତି, ତ ଚାଲିକି ଯାଇପାରୁନାହାନ୍ତି। ତ ସାଙ୍ଗମାନେ, କମେଣ୍ଟରେ ଜୟ ଭୋଲେନାଥ ଲେଖିଦେବେ। ତ ଏବେ ଆମେ ଇଆଡ଼େ ବୁଲି ସାରିଲେ, ତ ଏବେ ଯିବା ଆମେ ଗଡ଼ିଆ ପାଖକୁ ଟିକେ ଯିବା। ତ ସେ ଗଡ଼ିଆ ପାଖରେ କେତେ ଲୋକ ଅଛନ୍ତି, ତ ଚାଲ ସେଇଟା ଦେଖିବା। ଏବେ ଦେଖ, ଆମ ମନ୍ଦିର ପଛପଟରେ ରାମ ଠିଆ ହେଇଛି, ତାର କଲ୍ ଆସିଲା ବୋଲିକା କଥା ହେଉଛି। ତ ଏପଟେ ଦେଖନ୍ତୁ, ତ ସମସ୍ତେ ସେଇ ଆମର ନେତନାଳା ପାଖରେ କି ସମସ୍ତେ ଜୁହାର ହେଉଛନ୍ତି। ତ ଏବେ ଯିବା, ତ ଚାଲନ୍ତୁ। ତ କପିରାଇଟ୍ ଆସିବ ବୋଲି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରୁନାହୁଁ। ତ ଏବେ ଚାଲନ୍ତୁ, ଦେଖନ୍ତୁ, ତ ମନ୍ଦିର ପଛପଟ ଦେଇକି ଗୋଟେ ଗଡ଼ିଆ ଅଛି ଆମ, ସେଇଠି ଥମି କାଠ ଉଠାଯାଏ ରାଜାଇ। ତ ଚାଲନ୍ତୁ, ଆମେ ସେଠିକି ଯିବା, ସେଠି ଦେଖିବା କେତେ ଭିଡ଼। ସେଠି ବି ପ୍ରବଳ ଭିଡ଼ ହୁଏ। ତ ଯେତେ ଯେତେ ସଞ୍ଜ ହେବ, ସେଠି ସେତେ ଭିଡ଼ ଆସିବ।
କାଡ଼ଗଲୁ ରାମ କି ପଳେଇଛୁ ନା?
ତ ଚାଲନ୍ତୁ, ଆମେ ତ ଗଡ଼ିଆ ପାଖାପାଖି ହେଇଗଲାନି। ତ ଦେଖନ୍ତୁ, ଆମେ ନ ଆସିବା ଆଗରୁ କେତେ ଲୋକ ହେଇଗଲେନି ଗଡ଼ିଆ ଚାରି ପାଖରେ। ଗଡ଼ିଆଟା ବି ଦେଖନ୍ତୁ, ବହୁତ ବଡ଼ ଲାଗୁଛି। ତ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ସେପଟେ ନନା ଦେଖନ୍ତୁ ପଢ଼ୁଛନ୍ତି, ମାନେ ଗୋଟେ ବହି ପଢ଼ୁଛନ୍ତି।
ତ ତାଙ୍କ ମନ୍ତ୍ର ବହି ପଢ଼ୁଛନ୍ତି। ତ ସେଇଟା ସେ ପଢ଼ି ସାରିଲା ପରେ ତ ତାପରେ ଭକ୍ତମାନେ ଓହ୍ଲିବେ ଗଡ଼ିଆକୁ ଥମି କାଠ ଖୋଜିବା ପାଇଁ। ଥମି କାଠ ମାନେ ସେ ଯେତେ ପର୍ଯ୍ୟନ୍ତ ନ କହିଛନ୍ତି ତ କେହି ବି ଓହ୍ଲିବେନି ଗଡ଼ିଆକୁ। ତ ସିଏ ତାପରେ କହିସାରିଲା ପରେ ତାପରେ ସିଆଡ଼ୁ ଆମ ପାଟ ଭକ୍ତ ଆସିବେ। ତ ମାନେ ଯେଉଁମାନେ 13 ଅର୍ଘିଆ ପଇତା ପକେଇଛନ୍ତି, ତ ସେମାନେ ଆସିବେ। ସେମାନେ ଆସିକି କହିଲା ପରେ ଯାଇ ଗଡ଼ିଆକୁ ଓହ୍ଲିବେ ଆଉ ସମସ୍ତେ ଖୋଜିବେ, ଇଏ ପାଇବେ। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଭକ୍ତମାନେ ପାଇଯାଇଛନ୍ତି ଗୋଟେ ଥମି କାଠ। ତ ଆହୁରି ଗୋଟେ ଥମି କାଠ ପୂଜା ଯିବ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ ଆଉ ପୁରା ମଜା ନିଅ। ଆଉ ମାନେ ଯେତେବେଳେ ଥମି କାଠ ଉପରକୁ ଉଠାଯିବ, ସେପଟେ ଦେଖନ୍ତୁ ଆଉ ଗୋଟେ ମିଳିଯାଇଛି। ତ ଯେତେବେଳେ ଉପରକୁ ଉଠାଯିବ, ତ ସେତେବେଳେ ହେଉଛି ପୁରା ଭକ୍ତମାନେ କେମିତି ତାଙ୍କୁ ନାଚି ନାଚିକି ନେଇକିନା ଯିବେ, ମନ୍ଦିର ଚାରିପଟେ ଘୁରିବେ। ତ ଭିଡ଼ିଓକୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ରାତି ହେଇଗଲାନି। ତ ଦେଖନ୍ତୁ ଭକ୍ତମାନେ କେମିତି ଥମି କାଠକୁ ନାଚି ନାଚି ନେଇକି ଯାଉଛନ୍ତି। ତ ଦେଖନ୍ତୁ କେମିତି ପୁରା ଯାଉଛନ୍ତି, ପୁରା ପୁରା ମଜା ଲାଗୁଛି। ତ ଆମର ପୋଲିସ ସାର୍ ମାନେ ବି ଅଛନ୍ତି, କାହିଁକିନା କିଛି ବି କେତେବେଳେ ବି କିଛି ଗଣ୍ଡଗୋଳ ହେବ, ସେଥିପାଇଁ ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ କାଲି ମୁଁ ଦେଖେଇବି ଆପଣମାନଙ୍କୁ ଯାତ୍ରାରେ କେମିତି କ'ଣ ସବୁ ମାନେ ଭକ୍ତମାନେ କଣ୍ଟା ମାରନ୍ତି। ତ ସେଇଟା ମୁଁ ଆପଣଙ୍କୁ କାଲି ଦେଖେଇବି। ଭିଡ଼ିଓକୁ କାଲି ବି ଯାଇକି ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଏମିତି ଭଲ ଭଲ ସବୁ ଭିଡ଼ିଓ ଆସିବ।
ଆମର ଆଉ ଜଣେ ସାଙ୍ଗ ହଜିଛି, ଆମର ଦି ଜଣ ଅଛି।
ଦେଖାନ୍ତା ଭିଡ଼ିଓଟା ପୁରା ହବ।
ସିଆଡ଼େ ଯାଇକି କହିହେବନି ନା।
ସାଙ୍ଗମାନେ ଦେଖନ୍ତୁ, ଆମ ଷ୍ଟେଜ୍ ରହୁଛି ଲେଫ୍ଟ ପଟେ ହେଉଛି ଆମର ସେଲ୍ଫି ଉଠିବା ପାଇଁ ବି ତ ବହୁତ ସୁନ୍ଦର ଡିଜାଇନ୍ କରାଯାଇଛି। ତ ଆପଣମାନେ ଆସିଲେ ଥରେ ୟା ଭିତରକୁ ଆସିବେ ଆଉ ସେଲ୍ଫି ଗୋଟେ ଗୋଟେ ଉଠେଇବେ ଆଉ ଷ୍ଟାଟସ୍ ପକେଇବେ। ତ ରହିଲି ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।